ନା, ଭୟଭୀତ ତ ନିଶ୍ଚୟ ରହୁଛୁ। ତଥାପି ଆମେ କମ୍ପ୍ଲେନ୍ କରିଥିଲୁ, ଯାଉ ଆଣି କିଛି ମାଟି ବାଲି ପକେଇଛନ୍ତି, ତଥାପି କାମ ଠିକ୍ ମତନ ହେଇନି। ଆଉ ଟିକେ ପକେଇଲେ ଭଲ ହୁଅନ୍ତା ଟିକେ। କୋଟି କୋଟି ଟଙ୍କା ଖର୍ଚ୍ଚ, ବନ୍ଧ କାହିଁ କାମ ତ କିଛି ନାହିଁ, କାମ ସେଇଭଳିଆ କାମ ବି ସେମିତି ହେଇନି କିଛି। ଏଇ କ'ଣ ମାଟି ପକେଇ ବନ୍ଧ ତ ଉଞ୍ଚା କରୁନାହାନ୍ତି, ଯେଉଁ ବନ୍ଧ ଥିଲା ସେଇଟା ଖାଲି କରରେ ମାଟି ପକେଇ ଯାଇଛନ୍ତି। ଦାବି କ'ଣ, ଠିକ୍ ମତନ କାମ ହେବା ଦରକାର। ସରକାର ଦେଖନ୍ତୁ ଟିକେ, ଠିକ୍ ମତନ କାମ ହେବା ଦରକାର, ସେଇଟାକୁ ଚାହୁଁଛୁ ଆମେ। ଆଉ ନଦୀ କୂଳ ତ ସବୁବେଳେ ଭୟଭୀତ ରହୁଛୁ ଆମେ। ପାଣି ହେଉଛି, ଏଇ ନଈରେ ପାଣି ହିଁ ଫୁଲ, ତାପରେ ଏଠି ବନ୍ଧ କର ଖାଇଯିବା, ଏ ବର୍ଷା ପାଣି ଆସି ସବୁ ଗଡ଼ିଆକୁ ପାଣି ପଶୁଛି, ମାଟି ଧୋଇ ଯାଉଛି। ସେଇଟା ପାଇଁ ଆମେ ଟିକେ ଭୟଭୀତ ରହୁଛୁ ସବୁବେଳେ। ଆଉ କାମଟା ଭଲ ହେବା ଦରକାର ଟିକେ, ଆଉ ଟିକେ ମାଟି ପଡ଼ିକି ଉଞ୍ଚା ହେବା ଦରକାର ବନ୍ଧ, ସାଇଡ଼୍ରେ ଟିକେ ଢଳେଇ ଫଳେଇ ଦେବା ଦରକାର। ମାଟି ଧୋଇ, ବାଲି ମାଟି ଧୋଇ ଯାଉଛି ସବୁବେଳେ, ପ୍ରତିବର୍ଷ ଧୋଉଛି ଏଇଭଳିଆ। ସେଇଥିପାଇଁ ଆମେ ଟିକେ ଅନୁରୋଧ କରୁଛୁ, ଟିକେ ଭଲ କାମ ହେବା ଦରକାର।
ନଦୀରେ ସାର୍ ପାଣି ବଢ଼ିଲା ଭିତରେ ନଦୀ ଯାଉ ବନ୍ଧ ଯାଉ ବାଲି ଆସୁଛି, କହୁଛି ମଲେଇ ତରି ବାଲି ଆସିକି ପଡ଼ିକି ବନ୍ଧ ଉପରେ ରହୁଛି। ସେ ତାର କଣ୍ଟ୍ରାକ୍ଟର ଆଉଛି, ଖାଲି ଛୁଞ୍ଚି ଦେଇକି ପଳେଇ ଯାଉଛି। ତା ଦେଖିଲା ବେଳକୁ ଘର ଦ୍ୱାର କଞ୍ଚା ଘର ଗୁଡ଼ା ଭାଙ୍ଗିକି ଶୋଇଯାଇଛି। ହଁ, ଆଉ ସରକାର କି ଯେତେ ଜଣେଇଲା ବେଳକୁ, ମୁଁ କାଲି ଯାଇକି ତହସିଲରେ କ'ଣ ତ ଦେଇକି ଆସିଲି, କମ୍ପ୍ଲେନ୍ ଦେଇକି ଆସିଲି, ମୋ ଘର ଭାଙ୍ଗି ଯାଇଛି। ଏଇ ଘୋଳିଆ ମୋଳିଆ ପଡ଼ିକି ପାଣି ହେଇକି ଘର ଭାଙ୍ଗି ଯାଇଛି। ମାନେ ଏତେ ଗଭର୍ଣ୍ଣମେଣ୍ଟ ଏତେ ସାହାଯ୍ୟ କରୁଛି ଯେ କଣ୍ଟ୍ରାକ୍ଟରମାନଙ୍କୁ। ହଇରାଣ ପା, ଆମର ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ଆମେ ତହସିଲରେ ଯାଇକି କମ୍ପ୍ଲେନ୍ କଲୁଣି, ତହସିଲ ବାଲା ବି ସୁଦ୍ଧା ଆସୁନାହାନ୍ତି। ଖାଲି ବାଲି ମଲେଇ ତରି ବାଲି ଆଣିକି ବନ୍ଧ ହେଇଛି।
ଆମର ତ ନଈକୂଳିଆ ଘର, ଆମର ଖରସୁଆ ବନ୍ଧ। ଏ ବନ୍ଧରେ ପ୍ରତ୍ୟେକ ଯେବେ କାମ ଆସୁଛି ବାଲି, ସେ ବାଲି ତାର ଘାଇ ହେଇଯାଉଛି। ଘାଇ ହେଇଗଲା ପରେ ବାଲି ବସ୍ତା କେଉଁଠି ଘୋଳିଆ ପଡ଼ୁଛି, ଆମ ଗାଁ ଭାସୁଛି, ଏସବୁ କଥା। ଆଉ କ'ଣ? ଆଉ ସରକାର ଯଦି ଆମକୁ ଟିକେ ଠିକ୍ ଭାବରେ ଭଲ କାମଟା ହୁଅନ୍ତା, ମାଟି ଦେଇକି କାମ କରାନ୍ତେ, ଆଉ ଆମେ କ'ଣ ଏ ଅସୁବିଧାରେ ଗତାଗତି କରନ୍ତୁ କି ସବୁ ଆଉ।